ଆଣି ଭେଟାଇଲେ ରାଇ କିଶୋରୀ, ସାଲାଗି ଅନଙ୍ଗ ସରଗ ଅଙ୍ଗେ ଦିଏ ଢାଳି, ସାଲାଗି ଅନଙ୍ଗ ସରଗ ଅଙ୍ଗେ ଦିଏ ଢାଳି। ଚାଳ ଦୂତୀ ଥରେ ଦୟା କରି ଆଣି ଭେଟାଇଲେ ରାଇ କିଶୋରୀ, ସାଲାଗି ଅନଙ୍ଗ ସରଗ ଅଙ୍ଗେ ଦିଏ ଢାଳି, ସାଲାଗି ଅନଙ୍ଗ ସରଗ ଅଙ୍ଗେ ଦିଏ ଢାଳି। ଦୂତୀ ଗୋ, ପ୍ରଭୁ ବିଧାତା ଦେଲେ ବର, ବୃଷଭାନୁ ସୁତା ସଙ୍ଗେ ପ୍ରୀତି। ପ୍ରଭୁ ବିଧାତା ଦେଲେ ବର, ବୃଷଭାନୁ ସୁତା ସଙ୍ଗେ ପ୍ରୀତି। ସେ ପିତା ମୋର ଭାବି ଆଗ ଦୂତୀ କହିଲି, ଆଣି ଭେଟାଇ କିଶୋରୀ ଆଗ ଦୂତୀ ରସା। ଜାଣିଲୁ ଦେବୀ ବୁଝାଇ। ଶୁଣିବେ ପଣ୍ଡିତ ଭାଇ ଦୂତୀ ନନୀ, ଶୁଣିବେ ପଣ୍ଡିତ ଭାଇ। 1, 2, 3, 4, 5, 6, 7, 8 ବରଷ ଯେବେ ହେଲା, ଦ୍ୱାଦଶ ବର୍ଷରେ ଦ୍ୱାଦଶ ଦିନରେ ଅଙ୍ଗୁବୀର କଲି ହେଲା ଗୋ ସଜନୀ, ଅଙ୍ଗେ ବ୍ରହ୍ମ ନିର୍ମାଣ ହେଲା। ଦ୍ୱାଦଶ ବର୍ଷରେ ଦ୍ୱାଦଶ ଦିନରେ ଅଙ୍ଗେ ବ୍ରହ୍ମ ଜାତ ହେଲା। ନ ଜାଣିବା ଲୋକ ପଥର ପଡ଼ିଲା, ବୋଲିର ବିଖ୍ୟାତ ହେଲା ଧନମାଲି, ବୋଲିର ବିଖ୍ୟାତ ହେଲା। ଯେତେବେଳେ 12 ବର୍ଷ 12 ଦିନ ପୁରୀ ଯିବା ଆମର ପୁଅ ପିଲାମାନେ, ଆମ ପୁଅ ପିଲାମାନଙ୍କର ସେ ଗୋଟେ ପଥର।
କେଡ଼େ ପଥର ପଡବା ଗୋ ମା? ପଥର ପଡଲେ ନେଇ ମରନ୍ତି ଗୋ।
ହେଡ଼କି ପଥର ପଡବା ଯେ ମରବି।
କେଡ଼େଟା ପଡସି ଯେ?
ନିହାତି କାଁଜ ବାଟି ଗୋଟେ ପଥର।
ଓ ଗୋଲ ଗୋଲଟା।
ଆମର ସ୍ତନ ଚିହ୍ନରେ ପଡବା।
ହଁ।
ସେଟା ହେଲା ବୀଜତରଣ, ପୁଅ ମାନେ ବୀଜତରଣ ହେଲେ ବୋଲେ ସେଟା ହେଲା, ସେଟାକେ କୁହାଯାଏ ରଜବତୀ।
ହଇ ଗୋ। ରଜବତୀ।
ହଁ।
ଯେତେବେଳେ ଯାର ଦେହ ସେ ପଥର ପଡିଛେ, ପ୍ରକୃତରେ ସେ ବିହା ହେଲେ ପିଲା ଛୁଆ ହେବା।
ହଁ। ହେବା ଭଲ।
ଆର୍ ଯାର ଦେହ ନେଇ ପଡବା, ସେ 10ଟା ସ୍ତ୍ରୀ ଆଣିଲେ ବି ତାର ଘରେ ପିଲା ଛୁଆ
ହଇ।
ସେଥିଲାଗି ଆମର କଥା ବେଲେ ନେଇ ପଡ଼େ, ଛୁଆ ପିଲା ନେଇ ହେବା ହଉ।
ତ କହୁଛନ୍ ପରେ ବୁଆ।
ସେ କହୁଛନ୍ତି।
ଦୁଇଟା ଛୁଆ ପାଇଛନ୍।
ହଇ ଗୋ।
ପହେଲା ତୁ କହ।
କାଁ ହେଲା ଯେ? ହେଲା ଲାଗୁছে କେ?
ବୋଲେ ଭଗବାନ ଯାହା କହେ ତୁମର ବି ଟିକେ ଛୁଆ ପିଲା ହେଇছে କେନ୍?
ହୁଁ।
ତୁମର କ୍ଲିୟର କର।
କେନ୍ ହେଲା ଯେ? ମାମୁଁ ଗୋ, ଆଗରୁ ପିଲା ଚୁପଲା ପଚରା ମା ଯିମା ନ ବୋଲୁଛି।
ହଁ, କାନ ପଚରା ପରେ ମୂଳ କାନ ଦୁଖ ମାନେ।
ଇ ଘନ କାଲିଆ ଗନିଆ ଚଲିଆ, ତାକୁ କିଏ ଶିଖାଲା ଇ ଲଦର ପନ୍ଦିଆ?
ଏ ହେ ଧପ ଫୁଟି ଯୋ।
କିଏ ଶିଖାছে କଥା ବୋଲ ତମକେ?
ଇ ପୁଟେଲ ପୁରା ଲୋକ ସବୁ ଶିଖାଏ।
ତମକେ? ତମ ମାମୁଁ କୁଡ଼ା ତମକେ। ଇ ଗଲ କାଲିଆ ଗୋ ନୀଲା ଚଲିଆ, ତମକୁ କିଏ ଶିଖାଲା ଇ ଲଦର ପଦିଆ? ଆଗ କଲା କାନୁ କଥା ମାନିଯ, ମାନରେ ମଗ ମାଇ ବଣଜା। ଆଗ କଲା କାନୁ କଥା ମାନିଯ, ମାନରେ ମଗ ମାଇ ବଣଜା।
ଆଗ ଦୂତୀ ସହିତରେ ମାନିଯା, ସେ ରାନୀ ମୁଇଁ ତାର ରଜା।
ଏ ଭାବି ଭାବି ବିନୋଦ ଲେଖିଦେଲେ ପଦ, ଭାବି ଭାବି ବିନୋଦ ଲେଖିଦେଲେ ପଦ, ମାନରେ ମଗ ମାଇ ତୁମର, ମାନରେ ମେଘ। ଟାଇମ ହେଲା ଦୁସରା ତାରିଖ ଦୁସରା ଗୋ। ପିଲାକେ କହିଲା ପରେ ପଦେ ଦିନ ବଚା ଲମ୍ବା ଚଉଡ଼ା ନାଇଁ କରନ। ବାବୁ, ତମ ରଜବତୀ କଥା ଟିକେ କହିଦିଅ ତ, କେଁ ବୋଲୁଛେ ଗୋ ବୁଆ?
ରଜବତୀ?
ହଏ ଗୋ। ପୁଅ ପିଲା କେନ୍ତା ରଜବତୀ ହେଇଥିଲେ ଯେ କଥା ଟିକେ କହିଦିଅ।
ମାନେ କାର ରଜବତୀ
କାଁ ହେଲା କଥା?
ଆଗ ପିଲାମାନେ ସେଥିପାଇଁ ମରିଯିବେ ନା।
ଆମେ କାଁ ବେଶୀ ଯୋ? ତମେ ବି ପିଲା ଛୁଆ ପାଉଛ, ତମେ ବି ଘର ଦ୍ୱାର କରୁଛ, ତମେ ବି ସଂସାର କରୁଛ।
ବନ୍ଦ ହେଇଗଲା ରେ ମା।
ଆମେ ଟିକେ ଲୋକ ରଜବତୀ ହେଲେ ଯେ ଆମକେ ଏନ୍ତା ହେଲା ସେନ୍ତା ହେଲା ବୋଲି କହୁଛ।
ଚିନ୍ତା ମା ପୋଡ଼ା ମୋର ନଣନ୍ଦ ଜାଣିଲେ ପାଚିବେ ମନ୍ଦ ନଣନ୍ଦ। ମୋର ତ ସମସ୍ତେ ଅଛନ୍ତି।
ଏ ତୋର ନଣନ୍ଦକୁ ଭୟ ନ କର ମନେ। ନିଶାଘାରି ଅଛି ତିନି ଭୁବନେ, ଗୋପର ନାରୀ ଯେତେ। ଆଗ ଦୂତୀକୁ ଛାଡ଼ି ଆମ ସବେ ଅଚେତନ। ଏ ରାଧା ମାଇ ଦେଖ କୀଟ ପତଙ୍ଗ ସହିତ। ସେ ପୁଣି ଠିକ ହେଲା ବସିଛି।
ଶିବଙ୍କୁ ଚାହିଁ ଭର୍ତ୍ସନା କରନ୍ତେ। ଦେଖ ରାଗେ ଜର ଜର କୈଳାସପତି। ଶୁଣ ଶୁଣ ରାଇ ଶ୍ରୀମତୀ, ରାଇ ଶ୍ରୀମତୀ। ଆର୍ ଦେଖିଦେଲେ ମହାଦେବ ବାବା, ଏଇଟା ଗୋଟେ ଚେହେରା ଭଗବାନ, ସାପ ଗୋଟେ ଉଲେଇଛେ।
ହଏ।
କାଇଁ ଛାପ, ତୁଇ କାଇଁ କିରା ମନ ମାଖିଥିଲା ଭଗବାନ ନେସେ ବୋଇଲେ।
ଭଗବାନ ନେସେ ବୋଇଲେ।
ଯେତେବେଳେ ରାଗେ ଜର ଜର ହେଲେ ମହାଦେବ ବାବା, ଜାନି ପାରିଲେ ଯେ ମହାଦେବ ବାବା ଶ୍ରେଷ୍ଠ ନାଇଁ ନ।
ମହାଦେବ ବାବା। ନାଇଁ ନ।
କୈଳାସରୁ ଭୃଙ୍ଗୁ ଚଲିଲେ, ବ୍ରହ୍ମ ମୁଖେ ଯାଇ ମିଳିଲେ। କୈଳାସରୁ ଭୃଙ୍ଗୁ ଚଲିଲେ, ବ୍ରହ୍ମଲୋକେ ଯାଇ ମିଳିଲେ। ବ୍ରହ୍ମଲୋକେ ଗଲେ, ବ୍ରହ୍ମାର ପାଖେ ଗଲେ। ବ୍ରହ୍ମାର ପାଖେ ଗଲେ, ଭୃଙ୍ଗୁ ଋଷିରେ ବ୍ରହ୍ମାର ପୁଅ।
ବ୍ରହ୍ମାର ପୁଅ।
ବ୍ରହ୍ମାଙ୍କୁ ଚାହିଁଣ କଟୁ ବାକ୍ୟ କହି, ଦେଖ ପ୍ରଣାମ ନ କଲା ସେ ଭୃଙ୍ଗୁ ଋଷି। ଶୁଣ ଶୁଣ ରାଇ ଶ୍ରୀମତୀ, ରାଇ ଶ୍ରୀମତୀ। ଗାରି ଖାଅ ବନ୍ଦରା ବାରି। ଆରେ ଝିଟପିଟ କେ ଲକଡ଼ି କାଡ଼ା କେ ବନ୍ଦରା। ଝିଟପିଟ କେ ଲକଡ଼ି, ଝିଟପିଟ କେ ଲକଡ଼ି କାଡ଼ା।